ବିଶିଷ୍ଟ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନକୁ ନେଇ ଛକାପଞ୍ଝା। ଗୋଟିଏ ପଡ଼ିଆରେ ଦୁଇ ଗୋଟି କାର୍ଯ୍ୟକ୍ରମ। ଗୋଟିଏ ମଞ୍ଚରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଅନ୍ୟ ଏକ ମଞ୍ଚରେ ଥିଲେ ବିଜେଡି ମନ୍ତ୍ରୀ ଓ ନେତା। ପୁରା ସାମ୍ନାସାମ୍ନି ଆୟୋଜନ। ଗତକାଲି ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ସାଲିଆ ସାହି ବିର୍ସା ମୁଣ୍ଡା ପଡ଼ିଆରେ। ଗୋଟିଏ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାମ୍ନା ମଞ୍ଚରେ ଥିଲେ ବିଜେଡି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ତେବେ ଉଭୟ ମଞ୍ଚରେ ଦୁଇ ଭାଗ ହୋଇ ଉପସ୍ଥିତ ଥିଲେ ସ୍ଥାନୀୟ ହୋ ସମାଜର ସଦସ୍ୟ। ପାଖାପାଖି ଏକ ଘଣ୍ଟା ଧରି ଏଭଳି ଛକାପଞ୍ଝା ଲାଗି ରହିଥିଲା।
ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ତ ଗୋଟିଏ ଦିନ ପଡ଼ୁଛି, ତେଣୁ ଗୋଟିଏ ଦିନ କରିବାକୁ ପଡ଼ିବ। ଆମେ ୟାକୁ ବହୁତ ଦିନ ଧରି କରୁଛୁ। ସେମାନେ ଯେଉଁ ଆଜି କରୁଥାଇ ପାରନ୍ତି ମୁଁ କହିପାରିବିନି। ଆମେ ବହୁତ ଦିନ ଧରି ତାକୁ କରୁଛୁ। ଆମେ ଦୀର୍ଘ 4 ବର୍ଷ ଧରି ଏଇ ପଡ଼ିଆରେ କରୁଛୁ। ପ୍ରଥମ ଥର କରୁଥିବେ, କିନ୍ତୁ ଆମେ ଦୀର୍ଘ ଦିନ ଧରି କରୁଛୁ ଏବଂ
ଯାହାକୁ ଯାହା କରିବାର ଅଛି ସେ କରୁ, ତାର କୌଣସି ଅସୁବିଧା ନାହିଁ। ଆଜିର ଦିନ ପବିତ୍ର ଦିନ, ବିର୍ସା ଭଗବାନଙ୍କୁ ସମର୍ପଣର ଦିନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଦିନ, ତାକୁ ହିଁ ଆଜି ପାଳନ କରାଯାଉ।